ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଘରକୁ ଘରକୁ ଯାଇ ଭୋଟ ଭିକ୍ଷା କରିଥିଲେ ଓ ନିର୍ବାଚନ ପ୍ରଚାର ପ୍ରସାର କରିଥିଲେ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜୋନ୍ ପାଇଁ ମଲ୍ଲିଗାଁଓ ପଞ୍ଚାୟତରେ ଆଜି ସକାଳେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ସନ୍ଧ୍ୟାରାଣୀ ସାର୍କା ମାଲିଗ୍ରାମ ପଞ୍ଚାୟତର ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର ପ୍ରସାର କରିଥିଲେ। ସେ ଜଣେ ଶିକ୍ଷିତ ମହିଳା, ବିଜେଡି ପାର୍ଟିର କାର୍ଯ୍ୟକର୍ତ୍ତା। ମାଲି ଗ୍ରାମର ଓ କନ୍ଧମାଳି ଗ୍ରାମକୁ କୁଲିକାସିଲା ଗ୍ରାମ ପ୍ରତ୍ୟେକ ଘରକୁ ଯାଇ ପ୍ରତ୍ୟେକ ଗ୍ରାମର ବାସିନ୍ଦାମାନଙ୍କୁ କହିଥିଲେ, ଗ୍ରାମଗୁଡ଼ିକରେ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଆଗାମୀ ଦିନରେ ଏହି ପଞ୍ଚାୟତଗୁଡ଼ିକରେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାମ ସଠିକ୍ ଭାବେ ଓ ଗ୍ରାମବାସୀଙ୍କର ସମସ୍ୟା ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ସେ ମାଲିଗାଁରୁ ଏକ ବିଶାଳ ମୋଟର ସାଇକେଲ ରାଲି ବାହାର କରିଥିଲେ। କାଲିସି ଗ୍ରାମ କୁଳି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏହି ରାଲି ଚାଲି ଆସିଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟସଭା ସଦସ୍ୟ ଶ୍ରୀ ଏନ୍ ଭାସ୍କର ରାଓ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଓଡ଼ିଶା ସହ ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ସାମଲ, କାଶୀ ନାଇଡୁ ବାବୁ, ଗଙ୍ଗାରାଜୁ ବାବୁ, ଅନ୍ୟ ବିଜେଡି ପାର୍ଟିର ପ୍ରମୁଖ ବ୍ୟକ୍ତିମାନେ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।
చాలు, 5 నిమిషాలు.